କୋଶଳ କ୍ରିୟାନୁଷ୍ଠାନ କମିଟିର ବନ୍ଦ ଡାକରାକୁ ବିରୋଧ। ହୀରାଖଣ୍ଡ ସାମୁଖ୍ୟ ପକ୍ଷରୁ ସମ୍ବଲପୁରରେ ଆରଡିସିଙ୍କୁ ଦାବିପତ୍ର ପ୍ରଦାନ। କାଲି ସମସ୍ତ ଦୋକାନ ବଜାର ଖୋଲା ରଖିବାକୁ ଅପିଲ। ହୀରାଖଣ୍ଡ ନାଁରେ ସ୍ୱତନ୍ତ୍ର ରାଜ୍ୟ ଦାବି। ଉତ୍ତରକାଶୀ ଟନେଲରେ ଫସିଥିବା ଓଡ଼ିଆ ଶ୍ରମିକ ସହ କଥା ହେଲେ ଶ୍ରମ ଅଧିକାରୀ। ଆଶ୍ୱାସନା ଦେବା ସହ ବ୍ୟସ୍ତ ନ ହେବାକୁ ଦେଲେ ପରାମର୍ଶ। ଉତ୍ତରକାଶୀ ଜିଲ୍ଲାପାଳଙ୍କ ସୂଚନା, ଟନେଲରେ ଫସିଥିବା ସମସ୍ତ ଶ୍ରମିକ ସୁସ୍ଥ। ଉଦ୍ଧାର ପାଇଁ ଲାଗିବ କେତେ ସମୟ, ଆଜି ହେବ ସ୍ପଷ୍ଟ। କ୍ୟାବିନେଟ୍ ନିଷ୍ପତ୍ତି ଉପରେ ରୋକ। ଅନୁସୂଚିତ ଜନଜାତିଙ୍କୁ ଜମି ହସ୍ତାନ୍ତର ନିଷ୍ପତ୍ତି ସ୍ଥଗିତ। ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ବିରୋଧୀଙ୍କ ବିରୋଧ ପରେ ବଦଳିଲା ନିଷ୍ପତ୍ତି। ବେଦାନ୍ତ କମ୍ପାନୀ ମାଲିକ ଅନିଲ ଅଗ୍ରୱାଲଙ୍କ ଟ୍ୱିଟ୍କୁ ନେଇ ଚର୍ଚ୍ଚା। ଏବେ ବି ଛାଡ଼ି ନାହାନ୍ତି ପୁରୀରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ନେଇଥିବା ଜମି ପ୍ରତି ମୋହ। ଜମି ଫେରାଇବାକୁ ସୁପ୍ରିମକୋର୍ଟ ଦେଇଥିଲେ ନିର୍ଦ୍ଦେଶ। ଧାରଣାରେ ବସିଥିବା ସିଏମ୍ସି କର୍ପୋରେଟରଙ୍କ ମଧ୍ୟରୁ ଜଣେ ଗୁରୁତର ଅସୁସ୍ଥ ହେବା ପରେ ୱାର୍ଡ ନମ୍ବର 1ର କର୍ପୋରେଟର ଭାନୁ ସେନାପତି ମେଡିକାଲରେ ଭର୍ତ୍ତି। ଦୁର୍ନୀତି ପ୍ରତିବାଦରେ 5 ଦିନ ହେଲା ଦେଇଛନ୍ତି ଧାରଣା। ଛତିଶଗଡ଼ରେ ଦ୍ୱିତୀୟ ପର୍ଯ୍ୟାୟରେ ଚାଲିଛି ମତଦାନ। ଭୋଟ ଦେଲେ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ସେଭଳି ମଧ୍ୟପ୍ରଦେଶର 230 ବିଧାନସଭା ଆସନରେ ଚାଲିଛି ଭୋଟ ଗ୍ରହଣ। ଏବଂ 20 ବର୍ଷ ପରେ ବିଶ୍ୱକପ୍ ଫାଇନାଲରେ ମୁହାଁମୁହିଁ ହେବେ ଭାରତ ଅଷ୍ଟ୍ରେଲିଆ। 2003 ବିଶ୍ୱକପ୍ର ବଦଲା ଲକ୍ଷ୍ୟରେ ରୋହିତ ବାହିନୀ। ଫାଇନାଲ ପାଇଁ ଦର୍ଶକଙ୍କ ଭିତରେ ଉତ୍ସାହ। ବଢ଼ିଲା ବିମାନ ଟିକେଟର ଦାମ। ବେଙ୍ଗାଲୁରୁରୁ ଅହମ୍ମଦାବାଦ ହେଲା 33,000 ଟଙ୍କା।